ମାନଙ୍କର ଅସାଧାରଣ ସେବାକୁ ସମ୍ମାନ ଦେବା ପାଇଁ ଆଜିକା ଦିନଟି ଉତ୍ସର୍ଗୀକୃତ। ପୂର୍ବତନ ବରିଷ୍ଠ ଚିକିତ୍ସକ ଏବଂ ପଶ୍ଚିମବଙ୍ଗଳାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କର ଜନ୍ମ ଜୟନ୍ତୀ ଏବଂ ପୁଣ୍ୟତିଥିକୁ ସ୍ମରଣ କରିବା ପାଇଁ 1991 ମସିହାରୁ ଆଜିକା ଡେଟ୍କୁ, ଆଜିକା ତାରିଖକୁ ଜାତୀୟ ଚିକିତ୍ସକ ଦିବସ ହିସାବରେ ଘୋଷଣା କରାଯାଇଛି। ଏବଂ ଆଜି ଭଦ୍ରକ IMA ପକ୍ଷରୁ ଏକ ଚିକିତ୍ସକମାନଙ୍କୁ ସମ୍ବର୍ଦ୍ଧିତ କରିବାର ଏକ ଆୟୋଜନ ହୋଇଥିଲା, ଯେଉଁଥିରେ ଭଦ୍ରକ ଜିଲ୍ଲାର ଅନେକ ବରିଷ୍ଠ ଚିକିତ୍ସକ ସାମିଲ ହୋଇଥିଲେ, ଯେଉଁଥିରେ ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ବରିଷ୍ଠ ଚିକିତ୍ସକଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହେଲେ ଚିକିତ୍ସକ, କାରଣ ଆମ ଜୀବନରେ ଯଦି ସୁଖ ଆଉ ଶାନ୍ତି କାହା ଦ୍ୱାରା ସ୍ଥାପନ ହୋଇଥାଏ, ସେ ହେଲେ ଚିକିତ୍ସକ। ତ ଆଜିକା ସଭାରେ ମୋର ଚିକିତ୍ସକମାନଙ୍କୁ ଗୋଟିଏ ଅନୁରୋଧ ଥିଲା, ରୋଗୀ ଆଉ ଚିକିତ୍ସକ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ଯେଉଁ ଆପଣଙ୍କର ଭଗବାନଙ୍କୁ ଆମେ ଭଗବାନ ସଦୃଶ ଚିକିତ୍ସକ ମାନନ୍ତୁ, ସେ ସମ୍ପର୍କରେ ଯେପରି ଦୂରତା ନ ଆସୁ, ସେଥିପାଇଁ ମୋର ଆଜି ବର୍ତ୍ତମାନର ବୃତ୍ତିରେ ଯେଉଁମାନେ ଚିକିତ୍ସକ ବୃତ୍ତି ରୂପେ ଆପଣେଇଛନ୍ତି, ତାଙ୍କୁ ମୋର ଗୋଟିଏ ଅନୁରୋଧ ଥିଲା। ଚିକିତ୍ସା ଏକ ସେବା, ଏହାକୁ ଯଦି ବ୍ୟବସାୟିକ ମନୋବୃତ୍ତି ରଖି କାର୍ଯ୍ୟ କରାଯାଏ, ତାହେଲେ ସେବାର କୌଣସି ସେବା ରହିବ, ମନୋବୃତ୍ତି ରହିବ ନାହିଁ। ତେଣୁ ମୋର ଅନୁରୋଧ, ଅନେକ ଡକ୍ଟର ମଧ୍ୟ ଅଛନ୍ତି, ଅନେକ ଚିକିତ୍ସକ ମଧ୍ୟ ଅଛନ୍ତି, ସେବା ମନୋବୃତ୍ତି ନେଇ ଆଜି ପର୍ଯ୍ୟନ୍ତ ସମାଜରେ ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଆସୁଛନ୍ତି। କିନ୍ତୁ ତା ମଧ୍ୟରୁ କିଛି ମଧ୍ୟ ଅଛନ୍ତି ବ୍ୟବସାୟିକ ମନୋବୃତ୍ତି ନେଇ ଆଜି ସମାଜରେ ଅଛନ୍ତି। ସେମାନଙ୍କୁ ମୋର ବିଶେଷ ଅନୁରୋଧ ରହିବ, ସେ ସେବା ମନୋବୃତ୍ତି ନେଇ ଯଦି ସମାଜରେ କାର୍ଯ୍ୟ କରିବେ, ନିଶ୍ଚିନ୍ତ ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନ କରିପାରିବେ। ଧନ୍ୟବାଦ।
R K Nayak, ଭଦ୍ରକ IMA president. ଆଜି ଡକ୍ଟର୍ସ ଡେ ଆମର ଏଇ ସନ୍ଧ୍ୟାରେ IMA ଆନୁକୂଲ୍ୟରେ ଆମର ପ୍ରିୟ MLAଙ୍କ ଅତିଥି ହିସାବରେ ଆମେ ନେଇଥିଲୁ ଏବଂ ଆମର କେତେ କାର୍ଡ଼ିଓଲୋଜିଷ୍ଟ ଦୁଇ ଜଣ ଆମର ଅତିଥି ଥିଲେ ଏବଂ ସମସ୍ତ ଭାଇ, ଆମର ଡାକ୍ତର ବନ୍ଧୁ ଏବଂ ଯେଉଁ ପ୍ରେସ୍ ମିଡ଼ିଆ ଏବଂ ଆମର ଅଶ୍ରୁ ଭାଇମାନେ ଏବଂ ସବୁ ଭଦ୍ରକର ସବୁ ବୁଦ୍ଧିଜୀବୀ, ବିଭିନ୍ନ ଗଣ ଅନୁଷ୍ଠାନ ଏବଂ ବିଭିନ୍ନ ଭାଇ ଭଉଣୀମାନେ ଆମକୁ ଉତ୍ସାହିତ କରିବା ପାଇଁ ଏ ଅନୁଷ୍ଠାନରେ ଏଇ ଦିବସରେ ଉପସ୍ଥିତ ଥିଲେ। ଏବଂ ଏଥିରେ ଆମର ଯେଉଁ ବିଧାନ ରାୟଙ୍କର ତିରୋଧାନ ଏବଂ ବାର୍ଥ ଆନିଭର୍ସରୀରେ ଏଇଟା ଆଜି ଦିନଟା ପାଳନ ହେଉଛି। ତାଙ୍କରି ପଦାଙ୍କ ଅନୁସରଣ କରିବେ ଡାକ୍ତରମାନେ, ଏହା ହିଁ ଆମର ଅଭିପ୍ରାୟ। ଏବଂ ଏଥିରେ ସମସ୍ତେ ଯେମିତି ଆମର ଭାଇମାନେ ସମସ୍ତ ସାହାଯ୍ୟ କରିବେ ଡାକ୍ତର ସମାଜକୁ, ସେ ଆମର କାର୍ଯ୍ୟରେ ସୁସମ୍ପର୍କ, ଆମର ଡାକ୍ତର ଏବଂ ପେସେଣ୍ଟ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ ହେବ ଏବଂ ରୋଗୀ ଭାବିବ ଯେ ଡାକ୍ତର ମୋର ଜଣେ ବନ୍ଧୁ, ଜଣେ ଚିକିତ୍ସକ ନୁହନ୍ତି, ସେ ମୋର ବନ୍ଧୁ, ମୋର ଶୁଭେଚ୍ଛୁ। ଏ ବାତାବରଣ ସୃଷ୍ଟି ହେଲେ ନିଶ୍ଚିତ ଏ ସମାଜରେ ମଙ୍ଗଳ ହେବ ଏବଂ ଗୋଟିଏ ସୁସ୍ଥ ସମାଜ ଗଠନ ହେବ। ଏଥିପାଇଁ ଆମର ମୁଁ ସମସ୍ତ ଭଦ୍ରକର ସବୁ ଭାଇମାନଙ୍କୁ ଏବଂ ସବୁ ବିଦ୍ୱାନ ଲୋକଙ୍କୁ, ସବୁ ଆମକୁ ଭଲ ପାଉଥିବା ଲୋକମାନଙ୍କୁ ଆହ୍ୱାନ ଦେବି ଯେ ସମସ୍ତେ ଏ ପ୍ରଫେସନକୁ ଭଲ ପାଆନ୍ତୁ ଏବଂ ତାଙ୍କୁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ଆମେ ଆହୁରି ଅଧିକ ଉତ୍ସର୍ଗୀକୃତ ହେବୁ, ଲୋକମାନଙ୍କର ସେବାରେ ଆହୁରି ନିୟୋଜିତ ହେବୁ ଏବଂ ଗୋଟିଏ ସୁସ୍ଥ ସମାଜ, ସୁସ୍ଥ ରୋଗବିହୀନ ସମାଜ ସୃଷ୍ଟି କରିପାରିବୁ। ଏଥିପାଇଁ ଆମେ ସକ୍ଷମ ହେବୁ।
ମୁଁ ବସନ୍ତ କୁମାର ନାୟକ, ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ଭଦ୍ରକ ଶାଖାର ଜିଲ୍ଲା ସମ୍ପାଦକ ଅଛି। ଭାରତୀୟ ସ୍ତରରେ ଜୁଲାଇ 1କୁ ଆମେ ଡକ୍ଟର ଦିବସ ରୂପେ ଡକ୍ଟରମାନେ ପାଳନ କରନ୍ତି। ସେହି ଅବସରରେ ଆଜି ଭଦ୍ରକ ଜିଲ୍ଲାର ସମସ୍ତ ଡକ୍ଟର ବନ୍ଧୁମାନେ ଶହୀଦ ସ୍ମୃତି ଭବନ ଭଦ୍ରକଠାରେ ଆୟୋଜିତ ଡକ୍ଟର୍ସ ଡେକୁ IMA Indian medical association ତରଫରୁ ପାଳନ କରାଯାଉଥିଲା। ସେ ଅବସରରେ ଆମକୁ ସମ୍ବର୍ଦ୍ଧିତ କରିଥିଲେ ଡକ୍ଟର, IMA doctor ଆମକୁ ସମ୍ବର୍ଦ୍ଧିତ କରିଥିଲେ। ଅଶ୍ରୁର ସମସ୍ତ ମେମ୍ବର ଏବଂ ଭଦ୍ରକର ବୁଦ୍ଧିଜୀବୀ, ଡକ୍ଟର ସମାଜ ଏବଂ ମିଡ଼ିଆ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ଏହି ଦିବସକୁ ସ୍ମରଣ କରିବା ପାଇଁ ଆମେ, ଆପଣମାନେ ଜାଣିଥିବେ, ଡକ୍ଟର ବିଧାନ ଚନ୍ଦ୍ର ରାୟ, ଯାହାଙ୍କ ପାଇଁ ଆଜି ଏହି ଡକ୍ଟର୍ସ ଦିବସକୁ ପାଳନ କରାଯାଉଛି, ତାଙ୍କ ମୃତ୍ୟୁ ଦିବସ ଏବଂ ଜନ୍ମ ଦିବସ ଯେଉଁଟାକି ଜୁଲାଇ 1, ସେହି ଦିବସକୁ ସ୍ମରଣ କରିବା ପାଇଁ ଆଜି ଆମେ ଭଦ୍ରକ ଜିଲ୍ଲାର ସମସ୍ତ ଡକ୍ଟର ବନ୍ଧୁମାନେ ସହଯୋଗ କରିଥିଲେ। ଆମେ ମଧ୍ୟ ତାଙ୍କୁ ସହଯୋଗ କରିଥିଲୁ। ଆମକୁ ସେ ଏହି ଅବସରରେ ସମ୍ବର୍ଦ୍ଧିତ କରିଥିଲେ। ତେଣୁ ଆମେ ଡକ୍ଟର ସମାଜକୁ ଭଦ୍ରକ ଜିଲ୍ଲା ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ୍ ଅଶ୍ରୁ ତରଫରୁ ଏବଂ ହାର୍ଦ୍ଦିକ ଏବଂ ବୈପ୍ଳବିକ ଅଭିନନ୍ଦନ ଜଣାଉଛୁ। ତତ୍ସହିତ ଡକ୍ଟର ସମାଜକୁ ଆମେ ଏହି ସଭା ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ, ତାଙ୍କ ଦୁଃଖ ସୁଖରେ ଆମେ ଯେଉଁଭଳି ଭାବରେ ସାହାଯ୍ୟ ସହାନୁଭୂତି କରୁଛୁ, ତାଙ୍କୁ ଅନୁରୋଧ କରୁଛୁ ସେ ମଧ୍ୟ ଆମ ଦୁଃଖ ସୁଖରେ କିଞ୍ଚିତ ସାହାଯ୍ୟ ସହଯୋଗ କରନ୍ତୁ ବୋଲି।
ସେ ଆଶା କରୁଥିଲେ ଇଲେକ୍ସନ ପୂର୍ବରୁ ନେଇଯିବେ, କିନ୍ତୁ କଥା ସେଟା ଫଳକଟା ଓଡ଼ିଆ ଲେଖା ହେବ କି ତାମିଲ ଭାଷାରେ ଲେଖା ହେବ, ବୋଧେ କିଛି ଗଣ୍ଡଗୋଳ ହେଲା। ଏ ପର୍ଯ୍ୟନ୍ତ ସୁଦ୍ଧା ଡାକ୍ତରଖାନା ସିଫ୍ଟ ହେଇପାରିନାହିଁ। ତେଣୁ ଆଇଏମ୍ଏର ଡିମାଣ୍ଡ ହେଉଛି ଯେତେ ଶୀଘ୍ର ହସ୍ପିଟାଲକୁ ଗୋଟିଏ କ୍ୟାମ୍ପସ୍ ଭିତରେ ରଖାଯାଉ। ଏବଂ ଆଉ ଯେଉଁ ମେଡ଼ିକାଲ କଲେଜ କଥା ଡିମାଣ୍ଡ, ସେଟା ଏମଏଲଏ ଆମ ସହିତ ସମ୍ପୃକ୍ତ, ଯୁବ ତାର ସେ ଆନ୍ଦୋଳନ କରୁଛନ୍ତି ଏବଂ ଭାରତ ସରକାର ନିକଟରେ ଘୋଷଣା କରିଛନ୍ତି ଯେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ହେବ। ତେଣୁ ସେ ଡିମାଣ୍ଡ ଆମ ଅଟୋମେଟିକାଲି ହେବ, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ଯେ ଯେତିକି ବ୍ୟବସ୍ଥା ଅଛି, ଆପଣ ଜାଣନ୍ତି, ଏଠି କ୍ୟାନ୍ସର ରୋଗୀ ପାଇଁ କେମୋଥେରାପି ବ୍ୟବସ୍ଥା।